ବହୁ ପୁରାତନ କାଳରୁ ବନ୍ଧୁତ୍ୱର ଉଦାହରଣ ଅଛି ଏବଂ ଯାହାକି ଇତିହାସରେ ମଧ୍ୟ ସାକ୍ଷୀ ଅଛି ଶ୍ରୀକୃଷ୍ଣ ଏବଂ ସୁଦାମାଙ୍କ ବନ୍ଧୁତ୍ୱ। କିନ୍ତୁ ଆଜିକାଲି ଯାହାକି ଅଞ୍ଚଳମାନଙ୍କରେ ବନ୍ଧୁତ୍ୱର ଅର୍ଥ ଭିନ୍ନ ହୋଇଯାଇଛି ଆଉ ଯାହାକି ବନ୍ଧୁତ୍ୱ ନାହିଁ କହିଲେ ଚଳେ। କିନ୍ତୁ କିଛି ଉଦାହରଣ ପାଇଛି କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକରେ ନେଉରୁପାଲି ଏବଂ ମିରିଗୁଡ଼ା ଗ୍ରାମ ମଧ୍ୟରେ ଏକ ପ୍ରକାର ବନ୍ଧୁ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆପଣ ଦେଖିପାରୁଥିବେ ଯାହାକି ଗଣେଶ ପୂଜା ବିସର୍ଜନ ଆଜି ହେଉଛି ଆଉ କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ହେଇପାରୁନଥିଲା। ଆଉ ଏବେ ନୁହେଁ, 100 ବର୍ଷ ପୂର୍ବରୁ ବନ୍ଧୁତା ଆଉ ବନ୍ଧୁ ଆପଣ ଦେଖିପାରୁଥିବେ, ବନ୍ଧୁ ବନ୍ଧୁ ମଧ୍ୟ ଏକ ପ୍ରକାର ଯାହାକି ନିବିଡ଼ ସମ୍ପର୍କ ଏବଂ ଉତ୍ସାହର ସହିତ ମିଶୁଛନ୍ତି ଆଉ ସେମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍କଣ୍ଠା ସହିତ ଅଛନ୍ତି। ତାଙ୍କ ଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏତେ ବର୍ଷ ପରେ ବନ୍ଧୁତ୍ୱ ମିଳିତ ହୋଇଛି, ସେମାନେ କ'ଣ ଉତ୍ସାହିତ ଅଛନ୍ତି?
ଆଜ୍ଞା, ଏତେ ବର୍ଷ ଧରିକି କରୁଣା ହେଲା, ଏବେ ଯେଉଁଟା ଆମେ କରିଲୁ 4 ବର୍ଷ ତଳର କଥା, ଏବେ ଆମେ ବହୁତ ଖୁସି ଲାଗୁଛି।
ତ ଆଜ୍ଞା, ଯାହାକି ଆଜିକାଲି ଲୋପ ପାଇଗଲାଣି ବନ୍ଧୁ ମିଳନ, ଆପଣ ଯାହା ଦେଖିବାକୁ ମିଳିଲା ପାଦକୁ ଛୁଇଁକି ଯାହାକି ସ୍ନେହର ସହିତ ଆପଣ ଯେଉଁ ମିଶୁଛନ୍ତି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଆମର ପରମ୍ପରାଠୁ ଏଇ ପ୍ରକାର ସଂସ୍କାରଟା ଚାଲିଛି।
ହେଲେ କେତେ ବର୍ଷ ହେଲା
ହେଲା ଆମେ ଏଇ 2-3 ପିଢ଼ି ହେଲାଣି, ଆମର ଜନ୍ମ ମଧ୍ୟ ନଥିବ ସେ ଟାଇମ୍ର। ଏତେ ବର୍ଷଠୁ ଆମର ବନ୍ଧୁ ହେଇକିନା ଆମେ ଚଳୁଛୁ।
ତ ଯାହାକି ଆଜିକାଲି ଆଦିବାସୀ ଅଞ୍ଚଳରେ ଯାହାକି ପରମ୍ପରା ଏବେ ପର୍ଯ୍ୟନ୍ତ ବଜାଇ ଅଛି, କିନ୍ତୁ ଯାହାକି ଆପଣ ସହରରେ ଦେଖିବେ ଏଇ ଜିନିଷ ନାହିଁ, ତ ସେ ବିଷୟରେ ସହରବାସୀକୁ ଆପଣ କ'ଣ ଉଦାହରଣ ଦେବେ?
ହଁ ସାର୍, ସେଇଟା ତ ସେ ଜିନିଷ ଆପେ ଆପେ ମଧ୍ୟ ଆମର ଗାଁବାସୀ ପିଲା ଯାକ ଯେଉଁ ଯେଉଁ ଜିନିଷ ଶିଖିଗଲେଣି, ସେଇ ଜିନିଷ ଅନୁସାରେ ତାଙ୍କେ କରୁଛନ୍ତି।
ଆଜ୍ଞା।
ମୋ ନାଁ ତମାଲ ନାୟକ।
ହେଲେ କେତେ ବର୍ଷ ହେଲା ଏଇ ପରମ୍ପରା ବଜାଇ ଅଛି?
ହେଲା 2-3 ପିଢ଼ି ଚାଲିଲାଣି।
ହେଲେ ଏଇଟା କେତେ ବର୍ଷରୁ ଏଇ ଜିନିଷ ଚାଲିଛି ଆଉ ଆପଣ ଏଇଠି ଆସିଛନ୍ତି, କେତେ ଖୁସି ଅଛନ୍ତି ବିସର୍ଜନରେ?
ମୋର ବେଶୀ ଖୁସି ଅଛି।
ଆଉ ଯାହାକି ପରମ୍ପରା ଲୋପ ପାଇଗଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ଆପଣ ଗାଁରେ ବଜାଇ ରଖିଛନ୍ତି, ଆଉ ସହରରେ ଏଇ ଜିନିଷ ନାହିଁ କିନ୍ତୁ ଗାଁରେ ଅଛି, ସେ ବିଷୟରେ କ'ଣ କହିବେ ଆପଣ?
ସହରରେ ସେ ଜିନିଷ ଯଦି ସହରବାସୀ ଯଦି କରିଲେ ଅଧିକ ଭଲ ଲାଗେ। ଆମେ ଦେଶୀ ଗାଁ, ପଲ୍ଲୀ ଗାଁରେ ଯଦି ଆମେ କରୁଛୁ, ସହର ବାଲା ବି ସେମିତି କଲେ ବେଶୀ ଭଲ ଲାଗେ, ଭଲ ଖୁସି।
ଭବିଷ୍ୟତରେ ଆପଣ ଏଇ ପିଢ଼ିକୁ ଯାହାକି ଚାଲି ଆସିଛି 100 ବର୍ଷ ହେଲାଣି, ତ ଏଇ ବର୍ଷ ଆପଣ ଏହା ବଜାୟ ରଖିବେ ନା ଆଉ ଭବିଷ୍ୟତରେ କ'ଣ ପ୍ଲାନିଂ ଅଛି?
ନା, ଆମର ଏମିତି ଚାଲିଥିବ। ଆମର ଯେତିକି ଦିନ ଯିବୁ ସେତିକି ଦିନ ଚାଲିଥିବ। ଆମେ ସରିଗଲେ ବି ଆମର ଆହୁରି ପିଲା ସବୁ ଚାଲିକିନା ଏମିତି ରହିବ।
ଆମ ପୂର୍ବପୁରୁଷରୁ ମିରିଗୁଡ଼ା ନେହୁରପାଲିର ସଙ୍ଗାତ ମୈତ୍ର ହେଇକିରି ଆସୁଥିଲା। ଯେହେତୁ ମିଶୁଥିଲୁ ଆମେ କିସ ପୌଷ ପୂର୍ଣ୍ଣମୀ ସମୟରେ ଡଣ୍ଡରିଆ ଯାଉଥିଲେ କି ପୌଷ ପୂର୍ଣ୍ଣମୀ ଯାଇକିରି ସେ ଗାଁ ସହିତ ଆମର ଗୋଟେ ସମ୍ପର୍କ ମିଶୁଥିଲା। କିନ୍ତୁ ବର୍ତ୍ତମାନ ସେଇଟା ହେଇପାରୁନାହିଁ। କିନ୍ତୁ ଏବେ ଯେଉଁଟା ଗଣେଶ ପୂଜା ଉପଲକ୍ଷେ ବିସର୍ଜନରେ ଆମେ ନିମନ୍ତ୍ରଣ କରିଛୁ ମିରିଗୁଡ଼ା ଲୋକଙ୍କୁ ଯେ କେମିତି ଆମେ ଏକତା ହେଇକିରି ପୂର୍ବପୁରୁଷ ଯେଉଁଟା ପ୍ରଚଳିତ ଚଳି ଆସୁଛି ବନ୍ଧୁ ମିଳନରେ ଭେଟଘାଟ ହେବାଟା, ଇଏ ଯେଉଁ ଯୁବାପିଢ଼ି ସେମାନେ କେମିତି ଶିଖିବେ, କେମିତି ବଜାଇ ରଖିବେ, ଏଥିପାଇଁ ବୋଲିକିରି ଏଇ ଗଣେଶ ବିସର୍ଜନ ଉପଲକ୍ଷେ ତାଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ଆଉ ମହାପ୍ରସାଦ ଲୋକ ଆସିଛନ୍ତି, ଏଇଟା ପିଲାମାନେ ସମସ୍ତେ ଶିଖିବେ ଆଉ ଏକତାବଦ୍ଧ ହେବ।
ଯେଉଁ ଆଦିବାସୀ କାଷ୍ଟମର ଥିଲା, ଯେଉଁ ବନ୍ଧୁ ମିଳନ ଯେଉଁ ଆଗରେ ଥିଲୁ, ଆମେ ଦାସକାଠିଆ ନେଉଥିଲୁ କି ଡାଣ୍ଡାଉଳିଆ ଯାଇଥିଲୁ ପୁଷ୍ପୁଣୀରେ, ସେଇଟା ଆମର ଏଇ ଗାଁକୁ ଯାଇକିନା ସେ ଗାଁର ଲୋକ ଆମେ ଗୋଟେ ବନ୍ଧୁ ମିଳନ ଥିଲା, ସେଇଟା ଏବେ ଆମର ଯେଉଁଟା ଏବେ ଲୋପ ହେବାକୁ ଯାଉଛି। ତେଣୁକରି କିନ୍ତୁ ଆମର ବନ୍ଧୁ ମିଳନଟା ଟିକେ ଆଗକୁ ବଢ଼ାଇବୁ ବୋଲିକରି ଆମେ ଆମର ଯେଉଁଟା ମିରିଗୁଡ଼ା ଆଉ ନିହରପାଳିରୁ ଆମେ ଯେଉଁ ବନ୍ଧୁ ମିଳନଟା ଦେଖିକିନା ଯେଉଁ ମିଡ଼ିଆ ଭାଇମାନେ ଆମକୁ ସମସ୍ତ ଗାଁରେ ଦେଖେଇବେ, ଆମ କୋରାପୁଟ ଆଦିବାସୀ ଅଞ୍ଚଳରେ ସମସ୍ତେ ଏମିତି କରି ଶିଖିବେ ବୋଲି ମୋର ଆଶା କରୁଛି।
ଯାହାକି ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ ଅଞ୍ଚଳବାସୀଙ୍କ ଠାରୁ, ଯାହାକି ଏକ ବନ୍ଧୁତ୍ୱର ଉଦାହରଣ ପାଲଟିଛନ୍ତି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ମିରିଗୁଡ଼ା ଏବଂ ନେହେରୁ ଗ୍ରାମ, ଏବଂ ଯାହା କହୁଥିଲେ କି ଏଇ 100 ବର୍ଷ ହେଲା ଏହି ବନ୍ଧୁତ୍ୱ ମିଳନ ଚାଲିଛି ଏବଂ ଭବିଷ୍ୟତରେ ବି ପ୍ରତିଦିନ ଯାହାକି ମିଶୁଛନ୍ତି, କିନ୍ତୁ ଯାହାକି ଏକ ପ୍ରକାର ନିବିଡ଼ ସମ୍ପର୍କ ଥାଉଛି ଗଣେଶ ବିସର୍ଜନ ଦିନ। ଆଉ ଏଇ ଜିନିଷ ଆମେ ଆଶା କରିବୁ ପ୍ରତି ବର୍ଷ ଏମିତି ହେଉ ଆଉ ଏମିତି ସମ୍ପର୍କ ଶହେ ଶହେ ବର୍ଷ ଯାଏଁ ଚାଲିଥାଉ। କୋଟପାଡ଼ରୁ ବୀରକେଶ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।